Hello dear students, good evening. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ସାମାଜିକ ପାଠର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ପାଠରୁ ଏଇ ପାଠଟା ଟିକେ ଡିଫିକଲ୍ଟ ଅଟେ ପିଲାମାନେ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ତ ଆଜି ପଢ଼ିବା ଆମେ ଆମ ସ୍ୱାଧୀନତା ଆନ୍ଦୋଳନ, ସାମାଜିକ ପାଠର 10 ନମ୍ବର ଚାପ୍ଟର, ଯାହାର ନାଁ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନ। ଏବଂ ଏହି ପାଠରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମର ସିପାହୀ ବିଦ୍ରୋହ କ'ଣ, କେବେ ହୋଇଥିଲା, କେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ତାପରେ ଆମର ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଏଇ ସବୁ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତା ସହ କେଉଁମାନେ ଏଥିରେ ଭାଗ ନେଇଥିଲେ, କେଉଁମାନଙ୍କର ଭୂମିକା କ'ଣ ରହିଛି, ସେଇ ବିଷୟରେ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ ନୋଟକୁ ଟିକେ ମନ ଦେଇକି ଶୁଣିବ, ତାପରେ ମନେ ରଖିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ଏଇ ପାଠରେ ଯେତେ ସବୁ ପ୍ରଶ୍ନ ଅଛି, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ୟାକୁ ଆମେ ଦୁଇଟା କ୍ଲାସରେ ଭାଗ କରିଦେବା। ଗୋଟେ କ୍ଲାସରେ ଅଳ୍ପ କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ଆଉ ଗୋଟେ କ୍ଲାସରେ ବାକି କ୍ୱେଶ୍ଚନ ଡିସ୍କସ୍ କରିବା। ତ ସମସ୍ତେ ଯାହା ସବୁ କ୍ୱେଶ୍ଚନ ଅଛି ପିଲେ ମନେ ରଖିବାକୁ ଚେଷ୍ଟା କରିବ। ତ ଚାଲ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମରୁ ଆମର ସ୍ୱାଧୀନତା ଆନ୍ଦୋଳନ, ଭାରତ କେମିତି ପରାଧୀନ ହେଲା ସେଇଠାରୁ ଆରମ୍ଭ କରିବା। ଠିକ ଅଛି, ରେଡି ସମସ୍ତେ? Yes or no? Very good, ବହୁତ ବଢିଆ ପିଲେ, ସମସ୍ତେ ରେଡି। ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ। ଓକେ, 1600 ଖ୍ରୀଷ୍ଟାବ୍ଦରେ ଇଂରେଜ ବଣିକ, ବଣିକ କହିଲେ ବ୍ୟବସାୟୀ, 1600 ଖ୍ରୀଷ୍ଟାବ୍ଦରେ ଇଂରେଜ ବ୍ୟବସାୟୀ ମାନେ ଇଷ୍ଟ ଇଣ୍ଡିଆ ନାମକ ଗୋଟେ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଅତଏବ ଇଷ୍ଟ ଇଣ୍ଡିଆ କେବେ ପ୍ରତିଷ୍ଠା ହେଇଥିଲା ପିଲାମାନେ? 1600 ମସିହାରେ। ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ତିଆରି କରାଯାଇଥିଲା। ଆଉ ଏହାର ଉଦ୍ଦେଶ୍ୟ ହେଲା ସେମାନେ ଏଠିକି ଆସିକି କ'ଣ କରିବେ ନା ବ୍ୟବସାୟ କରିବେ। ଆକ୍ଚୁଆଲି ଇଂରେଜ ମାନେ ବିଜନେସ୍ କରିବାକୁ ଆସିଥିଲେ। କ'ଣ କରିବାକୁ? ବିଜନେସ୍ କରିବାକୁ ଆସିଥିଲେ। ଗୋଟେ କମ୍ପାନୀ କ୍ରିଏଟ କଲେ, କମ୍ପାନୀର ନାଁ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ତାପରେ ସେମାନେ କାହାର ଅନୁମତି ନେଇଥିଲେ ଏବଂ କେଉଁଠାରେ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ? ଏଇ କ୍ୱେଶ୍ଚନ ପଡ଼ିଥାଏ। ଇଂରେଜ ମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଯାହାର ରାଇଟ୍ ଆନ୍ସର ହେବ ସୁରତ। ଗୁଜରାଟର ସୁରତ ଠାରେ ସେମାନେ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର ଅନୁମତି ନେଇଥିଲେ। ଖାତାରେ ଟିକେ ଟିକେ ନୋଟ୍ କର। କେମିତି ନୋଟ୍ କରିବ ଦେଖ, ମୁଁ କହୁଛି, ଯାହା ଆମର କ୍ଲାସ୍ ହଉଛି ସଙ୍ଗେ ସଙ୍ଗେ ନୋଟ୍ ହେଇଯିବ। 1600 ମସିହା ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ଆରମ୍ଭ କରିଥିଲେ? ସୁରତ ଠାରେ ଆରମ୍ଭ କରିଥିଲେ। କିଏ ପରାମର୍ଶ ଦେଇଥିଲେ? ଜାହାଙ୍ଗୀର ପରାମର୍ଶ ଦେଇଥିଲେ। ତିନିଟା କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା। ସେକେଣ୍ଡ ଯେତେବେଳେ ଯିବା, 2 ନମ୍ବରକୁ ଯେତେବେଳେ ଯିବା, ହେଲା ଦେଖ ତିନିଟା କ୍ୱେଶ୍ଚନ ଅଲରେଡି ହେଇଗଲା। ଏଇପରି ନୋଟ୍ କର ସମସ୍ତେ। ତାପରେ ପ୍ରଥମେ ସେମାନେ ସୁରତ ଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ସେମାନେ ବମ୍ବେ ବା ମୁମ୍ବାଇ, କଲିକତା ଏହି ସ୍ଥାନମାନଙ୍କରେ ବାଣିଜ୍ୟ କୋଠିମାନ ସ୍ଥାପନ କଲେ, ତାଙ୍କର ବ୍ରାଞ୍ଚ ତିଆରି କଲେ। ଇଂରେଜମାନେ ବାଣିଜ୍ୟ ବ୍ୟବସାୟ କରି ଭାରତରୁ ପ୍ରଚୁର ଧନ ରୋଜଗାର କଲେ। ଦେଖିଲେ ଏଠି ବହୁତ ଇନକମ୍ ହଉଛି। କ'ଣ ହଉଛି? ବହୁତ ଇନକମ୍ ହଉଛି। ତେଣୁ ଏମାନେ କ'ଣ କଲେ? ଏଠି ଆମର ବ୍ୟବସାୟ ଆରମ୍ଭ କରିଦେଲେ। ହେଲା, ଆମ ଦେଶର ଧନ ସମ୍ପଦ ତାଙ୍କ ଦେଶକୁ ନେବାକୁ ଚିନ୍ତା କଲେ। ଦେଖିଲେ ଏଠି ବହୁତ ପ୍ରଫିଟ ହଉଛି, କେମିତି ଆଗକୁ ଆଗକୁ ଆମେ ବଢିବା, ଏଠି ଆଉ ବିଜନେସ୍ କରିବା ଦେଶର ସବୁ ଅଞ୍ଚଳରେ, ସେଥିପାଇଁ ସେମାନେ ଚିନ୍ତା କଲେ। ତା ସହ ସେମାନେ କ'ଣ କଲେ? ଆମ ଦେଶର ରାଜା ମହାରାଜ ମାନଙ୍କ ମଧ୍ୟରେ କଳିକଜିଆ କରେଇଲେ। ମାନେ କ'ଣ କଲେ? ଆମର ଦୁଇଟା ରାଜା ଯଦି ପରସ୍ପର ଯୁଦ୍ଧ କରୁଛନ୍ତି, ୟାର ସପୋର୍ଟ ଜଣେ କରିବ, ୟାର ସପୋର୍ଟ କରିବ ଜଣେ, ଦିଟାଙ୍କୁ ହରେଇ ଦେବେ, ସେମାନେ ସେଠି ଅଧିକାର କରିନେବେ। ତ କୂଟ କପଟ ନୀତି ଅନୁସରଣ କରିକି ରାଜାମାନଙ୍କୁ ଦୁର୍ବଳ କଲେ, କେତେକ ରାଜାଙ୍କୁ ହରେଇ ଦେଲେ ଏବଂ ଗାଦିଚ୍ୟୁତ କରେଇଲେ। ଆଉ ସେଇ ସ୍ଥାନରେ ସେମାନେ ଶାସନ କଲେ। କେଉଁମାନେ? ଇଂରେଜମାନେ। କେତେ ମସିହାରେ ଆସିଥିଲେ? 1600 ମସିହାରେ। କୋଉ କମ୍ପାନୀ ପ୍ରତିଷ୍ଠା କରିଥିଲେ? East India Company. Very good, ଠିକ ଅଛି। ତାପରେ ଦେଖିଲେ ଭାରତର ଏକତା ନାହିଁ, ସମସ୍ତେ ମିଳିମିଶିକି ଲଢ଼େଇ କରୁନାହାନ୍ତି। ତେଣୁ ସେମାନେ କ'ଣ କଲେ? ଦେଶର ଲୋକମାନଙ୍କୁ ବେଠି ଖଟେଇଲେ, ଲେବର ଭଳିଆ କାମ କରାଇଲେ, ଶ୍ରମିକ ଭଳିଆ କାମ କରାଇଲେ।
ସ୍ୱଦେଶୀ ଦ୍ରବ୍ୟ ଉପରେ ଟିକସ ଲଗେଇଲେ, ଟ୍ୟାକ୍ସ। ଟିକସ କହିଲେ ଟ୍ୟାକ୍ସ, ଯୋଉଟା ତମେ ନିଜେ ତିଆରି କରିବ ସେଥିରେ ବି ଟ୍ୟାକ୍ସ ଦେବ ପିଲେ। ବୁଝିହଉଛି? ଓକେ। ତ ଏହିପରି ଭାବରେ ସେମାନେ କ'ଣ କଲେ? ଭାରତରେ ଶାସନ କଲେ। କେଉଁମାନେ? ଇଂରେଜ ମାନେ। ତାପରେ ପ୍ରଥମେ ଆରମ୍ଭ ହେଲା ସିପାହୀ ବିଦ୍ରୋହ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଏଇଟା 1957 ନୁହଁ ପିଲେ, ଏଇଟା ହଉଛି 1857। 1857ର ପ୍ରଧାନ ବିଦ୍ରୋହ ବା ମହାନ ବିଦ୍ରୋହ ହେଉଛି ସିପାହୀ ବିଦ୍ରୋହ। ତମକୁ କ୍ୱେଶ୍ଚନ ଆସିବ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନାମ କ'ଣ? ତ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବା ସ୍ୱାଧୀନତା ସଂଗ୍ରାମ ହେଉଛି ସିପାହୀ ବିଦ୍ରୋହ, 1857 ମସିହାରେ ହେଇଥିଲା। କାହିଁକି ୟାକୁ ସିପାହୀ ବିଦ୍ରୋହ କହୁଛେ, ସେଥିପାଇଁ ମଧ୍ୟ ଆଲୋଚନା କରିବା। ତ ଯେତେବେଳେ ଇଂରେଜମାନେ ଶାସନ କଲେ, ଅଧିକ ଟ୍ୟାକ୍ସ ନେଲେ, କଠିନ ପରିଶ୍ରମ କରେଇଲେ, ଧର୍ମ ଧର୍ମ ଭିତରେ ବିଭେଦ କରେଇଲେ ଏବଂ ଅନ୍ୟାୟ ଭାବରେ ରାଜାମାନଙ୍କୁ ଗାଦିଚ୍ୟୁତ କଲେ, ରାଜା ପଦବୀ ହଟେଇ ଦେଲେ, ତ ସିପାହୀମାନେ ଏଇ ସବୁକୁ ସହିପାରିଲେ ନାହିଁ। ସିପାହୀମାନେ ସୈନ୍ୟମାନେ ଏଇ ସବୁକୁ ସହିପାରିଲେ ନାହିଁ। ସିପାହୀମାନେ ସେମାନେ କ'ଣ କଲେ ନା ତାଙ୍କ ବିରୁଦ୍ଧରେ ଗୋଟେ 1857 ମସିହାରେ ବଙ୍ଗର ବାରାକପୁର ଠାରେ ଏବଂ ବରହମପୁର ଠାରେ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ରଖିବ, ସେଠାରେ ବିଦ୍ରୋହ ଆରମ୍ଭ କଲେ, ଯାହାର ନାଁ ହେଲା ସିପାହୀ ବିଦ୍ରୋହ। ତ ସିପାହୀ ବିଦ୍ରୋହ କହିଲେ କ'ଣ ନା ସିପାହୀ ମାନେ ଦେଶ ପାଇଁ ଯୋଉ ବିଦ୍ରୋହ ଆରମ୍ଭ କରିଥିଲେ ତାକୁ ଆମେ କହିବା ସିପାହୀ ବିଦ୍ରୋହ। ଓକେ, ସିପାହୀ ବିଦ୍ରୋହ ଯାହାକି କେଉଁଠାରେ ସର୍ବପ୍ରଥମେ ଆରମ୍ଭ ହେଇଥିଲା? ବାରାକପୁର, ବରହମପୁର। ଏଟା ବରହମପୁର ମାନେ କୋଉଟା? ଆମର ଓଡ଼ିଶା ଗଞ୍ଜାମ ବରହମପୁର ନୁହଁ, ଏଟା ବଙ୍ଗର ବାରାକପୁର ଏବଂ ବରହମପୁର। ଏଟା ଇମ୍ପୋର୍ଟାଣ୍ଟ। ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ହେଇଥିଲା? ବଙ୍ଗର ବାରାକପୁର ଏବଂ ବରହମପୁର ଠାରେ ଆରମ୍ଭ ହୋଇଥିଲା, ଯେଉଁଥିରେ କି ସମସ୍ତେ ନେତୃତ୍ୱ ନେଇଥିଲେ। କିଏ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପେ, ନାନା ସାହେବ ନେତୃତ୍ୱ ନେଇଥିଲେ। ଓଡ଼ିଶାର ଜଣେ ଅଛନ୍ତି ଚାଖି ଖୁଣ୍ଟିଆ, ଯିଏକି ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ। ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ, ତାଙ୍କୁ ଆମେ ଚାଖି ଖୁଣ୍ଟିଆ ବୋଲି କହୁଛେ। ସିଏ ମଧ୍ୟ ଆମର ସିପାହୀ ବିଦ୍ରୋହରେ ଯୋଗଦାନ କରିଥିଲେ। ମନେ ରହିଲା? ନୋଟ କରୁଛ? Very good. ସମ୍ବଲପୁରକୁ ଯଦି ଯିବା, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ତାଙ୍କର ଭାଇ ଅନୁଗତ ସାହାଯ୍ୟରେ ସମ୍ବଲପୁରରେ ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ। ଇଂରେଜମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା ସେଠୁ। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଲୋକମାନଙ୍କୁ ଅଧିକ ଅତ୍ୟାଚାର କଲେ, ଅଧିକ ଅତ୍ୟାଚାର କଲେ। 1857 ମସିହାର ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ଯାହାକୁ ଆମେ କହୁଛେ ସିପାହୀ ବିଦ୍ରୋହ। ଓଲଟା ହେଇଗଲା ପିଲେ ଏଠି, ସିପାହୀ ବିଦ୍ରୋହ। ଜାଣିଗଲ ସିପାହୀ ବିଦ୍ରୋହ ବିଷୟରେ, କେଉଁମାନେ ନେତୃତ୍ୱ ନେଇଥିଲେ, କେଉଁଠାରେ ଆରମ୍ଭ ହୋଇଥିଲା, କାହିଁକି ସିପାହୀ ବିଦ୍ରୋହ କୁହାଯାଏ। ସେକେଣ୍ଡ ଯିବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। 1919 ମସିହା ଏପ୍ରିଲ 13 ତାରିଖ ଦିନ ଘଟିଥିଲା। 1919 ମସିହା ଏପ୍ରିଲ 13 ତାରିଖ ଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। କେଉଁ ସ୍ଥାନରେ? ସେଟା ହଉଛି ପଞ୍ଜାବରେ। ପଞ୍ଜାବର ଜାଲିଆନାୱାଲା ବାଗ ଠାରେ ବହୁତ ଲୋକ ଗୋଟେ ମିଟିଂ କରୁଥିଲେ, ଗୋଟେ ସଭା କରୁଥିଲେ। ସେଇ ସଭାରେ ଆମର ସରକାର ମନା କରିଥିଲେ ସଭା ସମିତି ନ କରିବା ପାଇଁ, କିନ୍ତୁ ଲୋକେ ଜାଣିନଥିଲେ। ତ ସେଇ ସଭାରେ କ'ଣ ହେଲା, ଜେନେରାଲ ଡାୟାର, ଅମୃତସର, ପଞ୍ଜାବର ଅମୃତସରର ସାମରିକ ମୁଖ୍ୟ, ସେନା ମୁଖ୍ୟ ହଉଛନ୍ତି ଜେନେରାଲ ଡାୟାର, ଯିଏ ସେଠି ପହଞ୍ଚିକି କ'ଣ କଲେ, ଗୁଲି ଚଲେଇବାକୁ ଆଦେଶ ଦେଲେ, ଗୁଲି ଚଲେଇବାକୁ ଆଦେଶ ଦେଲେ, ଯାହା ଫଳରେ ସେନାମାନେ ଆଖି ବୁଜିକି ସିଧା କ'ଣ କଲେ, ନିରୀହ ଲୋକମାନଙ୍କୁ ଗୁଲି ବର୍ଷଣ କଲେ ଏବଂ ବହୁତ ଲୋକ ସେଠି ମୃତ୍ୟୁବରଣ କରିଥିଲେ। ଜାଲିଆନାୱାଲା ବାଗ 1919 ମସିହା ଏପ୍ରିଲ ମାସ 13 ତାରିଖ ପଞ୍ଜାବର ଜାଲିଆନାୱାଲା ବାଗରେ ଗୋଟେ ଗଣହତ୍ୟା ହେଇଥିଲା, ଲୋକମାନଙ୍କର ମୃତ୍ୟୁ ହେଇଥିଲା। ବୁଝି ହଉଛି? Very good. ତ ସେଥିରେ କେତେ ଜଣ ମରିଥିଲେ ଦେଖ, 379 ଜଣ ମୃତ୍ୟୁ ହୋଇଥିଲେ ଏବଂ 1200 ଜଣ ଆହତ ହୋଇଥିଲେ। ତ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଯଥାକ୍ରମେ 1200 ଏବଂ 3600 ଥିଲା। 1200 ଜଣଙ୍କର ମୃତ୍ୟୁ ହେଇଛି, ସରକାର ଏତିକି କହିଛନ୍ତି, ସରକାର ଏତିକି କହିଛନ୍ତି, କିନ୍ତୁ ଆକ୍ଚୁଆଲି 1200 ଜଣଙ୍କର ମୃତ୍ୟୁ ଏବଂ 3600 ଜଣଙ୍କର ଆହତ ହେଇଥିଲା, ଯାହାକୁ ଆମେ କହୁଛେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଜାଣିଗଲ କେବେ ହେଇଥିଲା, କୋଉ ସ୍ଥାନରେ ହେଇଥିଲା, କାହିଁକି ହେଇଥିଲା? ଜାଣିଗଲେ କାହିଁକି ହେଇଥିଲା ନା ସରକାର ମିଟିଂ କରିବାକୁ ପରମିଶନ ଦେଇନଥିଲେ, ସେମାନେ ପରମିଶନ କରିଥିଲେ, ତାଙ୍କ ଉପରେ କ'ଣ କରାଗଲା? ଗୁଲି ବର୍ଷଣ କରାଗଲା। ନେକ୍ସଟ ଯିବା, ଆଉ ଜଣେ ଉଦ୍ଦାମ ସିଂ ବିଷୟରେ ଜାଣିବା। ଉଦ୍ଦାମ ସିଂ, ସେହି ସମୟରେ ପଞ୍ଜାବର ଜଣେ ଲୋକ ଥିଲେ ଯାହାଙ୍କର ନାଁ ହେଉଛି ଉଦ୍ଦାମ ସିଂ। ପଞ୍ଜାବର ଜଣେ ଉଦ୍ଦାମ ସିଂ ଥିଲେ। ସେ କଳେ ବଳେ କୌଶଲେ ଜେନେରାଲ ଡାୟରଙ୍କୁ ଶାସ୍ତି ଦେବା ପାଇଁ ଶପଥ ନେଲେ। ସେ କ'ଣ କଲେ? ଜେନେରାଲ ଡାୟରଙ୍କୁ କେମିତି ପୁନିଶମେଣ୍ଟ ଦେବେ, ଶାସ୍ତି ଦେବେ, ସେଥିପାଇଁ ଶପଥ କଲେ ଏବଂ ଇଂଲଣ୍ଡକୁ ଯାଇଥିଲେ ଜେନେରାଲ ଡାୟରଙ୍କୁ ହତ୍ୟା କରିବା ପାଇଁ ଏବଂ ଗୁଲି କରିକି ତାଙ୍କୁ ହତ୍ୟା କରିଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ। ତ ଦୁଇଟା ଜିନିଷ ଜାଣିଲ, ଗୋଟେ ହେଉଛି ସିପାହୀ ବିଦ୍ରୋହ, ଆଉ ଗୋଟେ ହେଉଛି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏବେ ଯିବା ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ। ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ ମୁଭମେଣ୍ଟ। ଜାଲିଆନାୱାଲା ବାଗ ଗଣହତ୍ୟା ପରେ ଭାରତୀୟମାନେ ଇଂରେଜମାନଙ୍କର ନୀତିକୁ ଆଉ କ'ଣ କଲେ? ସପୋର୍ଟ କଲେନି, ତାଙ୍କୁ ମାନିଲେନି। ତ 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଯାହାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ପୁଣି ଗୋଟେ ନୋଟ୍ କରିଦିଅ, 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ମହାତ୍ମା ଗାନ୍ଧୀ ତାର ନେତୃତ୍ୱ ନେଇଥିଲେ। ଏବଂ ଆମର କାହାକୁ ସପୋର୍ଟ କଲେନି? ନନ୍ କୋଅପରେସନ ମାନେ କ'ଣ? ସପୋର୍ଟ କରିବାନି। ଇଂରେଜ ସରକାରଙ୍କୁ ସପୋର୍ଟ କଲେନି, ଅଫିସ ଗଲେନି, ଅଫିସ କାମ କଲେନି, ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗ କଲେ, କିନ୍ତୁ ହିଂସା ନ କରିବାକୁ କହିଥିଲେ। ଅହିଂସା ମାଧ୍ୟମରେ ତାଙ୍କର କାମ କରିବନି ବୋଲି ସେମାନେ କହିଥିଲେ। ଯେଉଁଥିରେ କି ଇଂରେଜ ଅନୁଷ୍ଠାନ, ଇଂଲିଶ ମିଡିୟମ ସ୍କୁଲକୁ ଯିବେନି, ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀ ଜିନିଷ କିଛି ବି ବ୍ୟବହାର କରିବେ ନାହିଁ। ତାର ଉଦ୍ଦେଶ୍ୟ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। Yes or no? Very good. ତାପରେ ଆମର କ'ଣ ହେଲା ଦେଖ, 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରାଗଲା। ସବୁ ଆମର ନିର୍ବାଚନ ମଧ୍ୟ ବର୍ଜନ କରିଥିଲେ, ରାଜି ହୋଇନଥିଲେ। ତାପରେ ଗୋଟେ ଚୌରି ଚୌରା ଘଟଣା ଘଟିଥିଲା, କ'ଣ ସେଟା ମୁଁ କହିଦଉଛି ଦେଖ। ବହୁତ ଜଣ ସରକାରୀ ଉପାଧି ଫେରସ୍ତ କରିଦେଇଥିଲେ, ଚାକିରି ଛାଡ଼ି ଦେଇଥିଲେ, ଆଇନଜୀବୀ ବିଚାରାଳୟ ଯାଉନଥିଲେ, କୋର୍ଟ ଯାଉନଥିଲେ, ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ଯାଉନଥିଲେ, ଯାହାକି ଅସହଯୋଗ ଆନ୍ଦୋଳନ ଭୟ ସୃଷ୍ଟି କଲା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। 1920 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଚୌରି ଚୌରା ନାମକ ଗୋଟେ ସ୍ଥାନରେ, ଗୋରଖପୁରର ଚୌରି ଚୌରା ସ୍ଥାନରେ ଆମର ଲୋକମାନେ କ'ଣ କଲେ? ପୋଲିସ ଷ୍ଟେସନକୁ ନିଆଁ ଲଗେଇଦେଲେ। ପୋଲିସ ଷ୍ଟେସନକୁ ସେମାନେ ନିଆଁ ଲଗେଇଦେଲେ, ଯେଉଁ ସ୍ଥାନରେ କି 22 ଜଣ ପୋଲିସ ନିହତ ହୋଇଥିଲେ, ଜୀବନ୍ତ ଦଗ୍ଧ ହେଇଗଲେ, ଜଲିଗଲେ। କୋଉଠାରେ? ଉତ୍ତରପ୍ରଦେଶରେ ଚୌରି ଚୌରା ସ୍ଥାନରେ ନିଆଁ ଲଗେଇବାରୁ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଲେ। ଜାଣିଗଲ, 1920 ମସିହା ଫେବୃଆରୀ 5 ତାରିଖ। ତାରିଖ ସବୁ ମନେ ରଖ। ନେକ୍ସଟ ଆସିଲା ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ନ ମାନିବା, 1930 ମସିହାରେ ହେଇଥିଲା। ଇଂରେଜ ସରକାର ଯେମିତି ସମୁଦ୍ରରୁ ଲୁଣ ନ ମାରିବା ପାଇଁ କହିଥିଲେ, ଯଦି ମାରିବ ତାଙ୍କୁ ଟଙ୍କା ଦେବ, ଟ୍ୟାକ୍ସ ଦେବ। ତ 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଦାଣ୍ଡି ଠାରୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମରୁ ବାହାରିକି 241 ମାଇଲ ଦୂର ଅବସ୍ଥିତ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ। ଏହାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ଦାଣ୍ଡି ଯାତ୍ରା କେବେ ହେଇଥିଲା? 1930 ମସିହା ମାର୍ଚ୍ଚ 12 ତାରିଖରେ। ଠିକ ସେମିତି ଓଡ଼ିଶାରେ ମଧ୍ୟ ଆମର ଦାଣ୍ଡି, ଆମର ଲବଣ ଆଇନକୁ ଭଙ୍ଗ କରାଯାଇଥିଲା। ଓଡ଼ିଶାର ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଠାରେ ଲବଣ ଆଇନ ଭଙ୍ଗା ଯାଇଥିଲା, ଯେଉଁଥିରେ କି ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ଏବଂ ବହୁତ ନେତୃତ୍ୱ ନେଇଥିଲେ। ବୁଝିହେଲା? କିନ୍ତୁ ଏଇପଟେ ଆମର ଗାନ୍ଧିଜୀଙ୍କ ଅହିଂସା ଉପରେ ସୁଭାଷ ଚନ୍ଦ୍ର ବୋଷଙ୍କର ଭରସା ନଥିଲା। ସେ ଗୋଟେ ଡାକ ଦେଇଥିଲେ, ଜାପାନ ପଳେଇଥିଲେ, ଡାକ ଦେଇଥିଲେ ଆଜାଦ ହିନ୍ଦ ଫୌଜ ଗଠନ କରିବା ପାଇଁ। କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କହିଥିଲେ ନା ନାଇଁ? କିଏ କହିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଆଉ ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ଯାହାକି ଭାରତ ଛାଡ଼ ଆନ୍ଦୋଳନ। ତାପରେ କ୍ୱେଶ୍ଚନ ଆସିବ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଇଂରେଜ ମାନେ ଭାରତକୁ ଛାଡ଼ିକି ଯାଇଥିଲେ। ଠିକ ଅଛି। ତ କ'ଣ ହେଇଥିଲା ଦେଖ, ବ୍ରିଟିଶ ଶାସନ ବିରୋଧରେ ଇଂରେଜଙ୍କର ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା। ମହାତ୍ମା ଗାନ୍ଧୀ ଆହ୍ୱାନ କରିଥିଲେ ଇଂରେଜମାନଙ୍କୁ ଯେ ତୁମେ ଭାରତ ଛାଡ଼ିକି ପଳାଅ। 1942 ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଏକ ବୈଠକରେ ଇଂରେଜ ସରକାର ଭାରତ ଛାଡ଼ି ଚାଲିଯାଆନ୍ତୁ ପ୍ରସ୍ତାବ ଗୃହୀତ ହେଲା। ତାପରେ ଇଂରେଜ ଶାସକ ଭାରତ ଛାଡ଼ ଧ୍ୱନିରେ ଭାରତର ଗଗନ ପବନ ପ୍ରକମ୍ପିତ ହେଲା ଏବଂ ସେମାନେ କ'ଣ କଲେ? ଭାରତ ଛାଡ଼ିକି ଗଲେ। ବିଲାତର ପ୍ରଧାନମନ୍ତ୍ରୀ ଅଟଲି ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଟା ଆଗକୁ ପଢିବା। ବିଲାତର ପ୍ରଧାନମନ୍ତ୍ରୀ ଅଟଲି ଯିଏକି ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛିଟା ଆମେ ଡିସ୍କସ୍ କଲେ, ତା ସହ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କଲା ପରେ ବହୁତ ଜିନିଷ ଆମେ ଶିଖିପାରିବା। ତ ଚାଲ ଦେଖିବା କେତେ ଜଣ ବୁଝିପାରିଲ। First question, East India Company ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା? Question number 1। Very good, right answer ହେବ ଅପସନ୍ ଏ, ବ୍ୟବସାୟ ବାଣିଜ୍ୟ କରିବା। ବ୍ୟବସାୟ ବାଣିଜ୍ୟ କରିବା। ନେକ୍ସଟ ଯିବା 2 ନମ୍ବରକୁ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ଭେରି ଗୁଡ୍, 1857 ମସିହାରେ। 2 ନମ୍ବର ସି ହେବ ରାଇଟ୍ ଆନ୍ସର, 1857 ମସିହାରେ। 3 ନମ୍ବର, ଉଦାମ ସିଂ କିଏ? ମନେ ପକାଅ, ଉଦାମ ସିଂ କିଏ? ପଞ୍ଜାବର ଜଣେ ଲୋକ, ଦେଶପ୍ରେମୀ, ଯିଏକି ଜେନେରାଲ ଡାୟାରଙ୍କୁ ଗୁଲି କରି ହତ୍ୟା କରିଥିଲା। ମନେ ଅଛି ସମସ୍ତଙ୍କର? ଏବେ ପଢୁଥିଲେ। ହଁ, 3 ନମ୍ବର ଡି ହେଲା କରେକ୍ଟ ଆନ୍ସର। 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? କହିଦିଅ ପିଲେ, କହିଦିଅ। ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅପସନ ଏ ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢିବା 5 ନମ୍ବରକୁ, ଇଂରେଜ ମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଉତ୍ତର ଦେଇଦିଅ। ଇଂରେଜ ମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ସୁରତ ଠାରେ। ଭେରି ଗୁଡ୍, 5 ନମ୍ବର ଡି ହେବ ରାଇଟ୍ ଆନ୍ସର, ସୁରତ ଠାରେ ବ୍ୟବସାୟ ଆରମ୍ଭ କଲେ। 6 ନମ୍ବର କ୍ୱେଶ୍ଚନ, ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ପଢୁଥିଲେ। 6 ନମ୍ବର।
Gopabandhu Das. Very good, option A ହେବ। ଆରେ ଏଠି କ୍ୱେଶ୍ଚନ ଟିକେ ଭୁଲ ବୁଝିଲ, କିଏ ନେଇ ନଥିଲେ ପିଲେ? କ୍ୱେଶ୍ଚନଟା ଦେଇଛି ଆମର କିଏ ନେଇ ନଥିଲେ। ଗୋପବନ୍ଧୁ ଦାସ ନେଇଥିଲେ, ରମାଦେବୀ ବି ଥିଲେ, ନବକୃଷ୍ଣ ଚୌଧୁରୀ ବି ଥିଲେ, ତ କିଏ ନଥିଲେ? ମାଳତୀ ଚୌଧୁରୀ। ଏଠି ଆଉ ଥରେ ଦେଖିନିଅ, ଟିକେ କ୍ଲିୟର ହେଇଯିବ। ଆଇନ ମାନ୍ୟ ଆନ୍ଦୋଳନ ଓଡ଼ିଶାରେ ଦେଖ, ରମାଦେବୀ ଅଛନ୍ତି, ମାଳତୀ ଦେବୀ ଅଛନ୍ତି, କିନ୍ତୁ ସେଠି ଚୌଧୁରୀ ଲେଖିଛି। ତ ରାଇଟ୍ ଆନ୍ସର ହେବ ଅପସନ ଡି, ମାଳତୀ ଚୌଧୁରୀ ଆମର ନେତୃତ୍ୱ ନେଇନଥିଲେ। ବି ହେବ ରାଇଟ୍ ଆନ୍ସର। କ୍ଲିୟର ହେଇଗଲା? ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇନଥିଲେ? ମାଳତୀ ଚୌଧୁରୀ। 7 ନମ୍ବର, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ? କ୍ୱେଶ୍ଚନ ନମ୍ବର 7, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ? ଭେରି ଗୁଡ୍, ଚନ୍ଦନ ହଜୁରୀ। 7 ନମ୍ବର ବି ହେଲା ରାଇଟ୍ ଆନ୍ସର, ଚନ୍ଦନ ହଜୁରୀ। ପ୍ରଶ୍ନ ନମ୍ବର 8, ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇ ନଥିଲେ? ଯଦି ନା କହିଥିବ, ନ କହିଥିବ, ତାକୁ ପିଲାମାନେ ଗୋଲ ବୁଲେଇକି ଉତ୍ତର ବାହାର କରିବ। ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇନଥିଲେ? ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ, ତାନ୍ତିଆ ଟୋପେ, ଲକ୍ଷ୍ମୀବାଇ। Very good. 8 number actually right answer ହେବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସିପାହୀ ବିଦ୍ରୋହରେ ନଥିଲେ। ସିଏ ଆସିଲା ପରେ ଅସହଯୋଗ ଆନ୍ଦୋଳନ, ଆଇନ ମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ହେଇଛି। ବୁଝିଲା? 9 ନମ୍ବର କ୍ୱେଶ୍ଚନ, ଅସହଯୋଗ ଆନ୍ଦୋଳନର ଧାରା କେଉଁଟି ନଥିଲା? ଅସହଯୋଗ ଆନ୍ଦୋଳନର ଉଦ୍ଦେଶ୍ୟ ନଥିଲା। କ'ଣ ଉଦ୍ଦେଶ୍ୟ ନଥିଲା? ବ୍ରିଟିଶ ସୈନ୍ୟଙ୍କ ସହ ଯୁଦ୍ଧ କରିବା, ଅହିଂସା ମାର୍ଗରେ ଆନ୍ଦୋଳନ ଚଲାଇବା, ଇଂରେଜମାନଙ୍କୁ ଅସହଯୋଗ କରିବା, ଇଂରେଜମାନେ ପରିଚାଳିତ ସ୍କୁଲ କଲେଜକୁ ନ ଯିବା। କ'ଣ ହେବ? ନଥିଲା କହିଛି ମାନେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା। 9 ନମ୍ବର ଏ ହେବ ରାଇଟ୍ ଆନ୍ସର। ଯୁଦ୍ଧ କରିବାର ନଥିଲା, ବାକି ସବୁ କରୁଥିଲେ। ଓକେ, 10 ନମ୍ବର କ୍ୱେଶ୍ଚନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 10 ନମ୍ବର। ଭେରି ଗୁଡ୍, 1919 ମସିହା ଏପ୍ରିଲ 13 ତାରିଖ ଦିନ। ଏଇ ଡେଟ୍ ଗୁଡ଼ିକ ମନେ ରଖିବ ସବୁ। 1919 ମସିହା ଏପ୍ରିଲ 13 ତାରିଖ। ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନର ରୂପ ନେଲା? 11 ନମ୍ବର ପ୍ରଶ୍ନ। ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ କେଉଁ ଆନ୍ଦୋଳନ ହେଇଗଲା? ଆଞ୍ଚଳିକ ଆନ୍ଦୋଳନ, ସ୍ଥାନୀୟ ଆନ୍ଦୋଳନ, ଜଳ ଆନ୍ଦୋଳନ, ଦେଶୀୟ ଆନ୍ଦୋଳନ। ଏଇଟା ଆକ୍ଚୁଆଲି ଜଳ ନୁହଁ ପିଲେ, ଜନ ଆନ୍ଦୋଳନ। ରାଇଟ୍ ଆନ୍ସର ହେବ ଜନ ଆନ୍ଦୋଳନ। 11 ନମ୍ବର ସି ହେବ ରାଇଟ୍ ଆନ୍ସର। 12 ନମ୍ବର, ଜାଲିଆନାୱାଲା ବାଗ କେଉଁଠାରେ ଅଛି? ଜାଲିଆନାୱାଲା ବାଗ କେଉଁଠାରେ ଅଛି? ପଞ୍ଜାବରେ, କାଶ୍ମୀରରେ, ଓଡ଼ିଶାରେ, ହିମାଚଳରେ। ପଞ୍ଜାବରେ ଅଛି। ପଞ୍ଜାବର ଗୋରଖପୁର, ପଞ୍ଜାବର ଆମର ଅମୃତସର, ସରି ଅମୃତସର ଯୋଉ ଅଛି ପଞ୍ଜାବର, ସେଠି ଆମର ଜାଲିଆନାୱାଲା ବାଗ ରହିଛି। ହେଲା, ଠିକ ଅଛି। 13 ନମ୍ବର, ନିମ୍ନସ୍ଥ କେଉଁ ସ୍ଥାନ କେଉଁମାନେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇ ନଥିଲେ? 13 ନମ୍ବର, କେଉଁମାନେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇନଥିଲେ? ଭେରି ଗୁଡ୍, 13 ନମ୍ବର ଡି ହେବ ରାଇଟ୍ ଆନ୍ସର, ଭାରତୀୟ ପୋଲିସ ମାନେ ନେତୃତ୍ୱ ନେଇନଥିଲେ। ପ୍ରଶ୍ନ ନମ୍ବର 14, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଲି ଚଲେଇବାକୁ ନିର୍ଦ୍ଦେଶ ଦେଇଥିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଲି ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ? ମନେ ଅଛି ସମସ୍ତଙ୍କର? ତାକୁ ଉଦ୍ଦାମ ସିଂ ମାରିଥିଲା। କିଏ ଆଦେଶ ଦେଇଥିଲେ ପିଲେ? ଜେନେରାଲ ଡାୟାର। ଦେଖ, ଏଇ ପାଠ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖିବ। 15 ନମ୍ବର କ୍ୱେଶ୍ଚନ, ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? ଏଠି ଟିକେ ଆମେ ଦେଖିବାକୁ ପଡ଼ିବ, ଏଇ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିନେ। ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? 15 ନମ୍ବର, 1942 ପରେ 2 ବର୍ଷ ତାଙ୍କୁ ଜେଲ ଦଣ୍ଡ ହେଇଥିଲା, 44 ହେଇଥିବ, ଟିକେ ଦେଖିବା ରୁହ। କ୍ୱେଶ୍ଚନ ନମ୍ବର 15, ଗୁଗୁଲରେ ସର୍ଚ୍ଚ କରୁଛି ହେଲା, ଆମ ସ୍ୱାଧୀନତା ଆନ୍ଦୋଳନ। ଭେରି ଗୁଡ୍, ଏ ଠିକ କହିଛ ପିଲେ, ଆମର ଏ ହେବ ରାଇଟ୍ ଆନ୍ସର। କ'ଣ? 1944 ମସିହାରେ ସେ ଆମର ଜେଲରୁ ଖଲାସ ହେଲେ। 16 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କି ରୂପ ନେଲା? ଭାରତ ଛାଡ଼ ଆନ୍ଦୋଳନଟା କି ରୂପ ନେଲା? ଅହିଂସାତ୍ମକ, ହିଂସାତ୍ମକ, ଅସହଯୋଗମୂଳକ, ସନ୍ତ୍ରାସମୂଳକ। ହିଂସାତ୍ମକ ରୂପ ନେଲା। ଭାରତ ଛାଡ଼, ଭାରତ ଛାଡ଼, ନହେଲେ ଦେଖାଯିବ। ତ ୟା ପରେ କ'ଣ କଲେ ସେମାନେ? ଭାରତ ଛାଡ଼ିକି ଯିବାକୁ ବାଧ୍ୟ ହେଲେ। 16 ନମ୍ବର ବି ହେଲା, ହିଂସାତ୍ମକ ରୂପ ନେଲା। 17 ନମ୍ବର କ୍ୱେଶ୍ଚନ, ଭାରତ ଛାଡ଼ ଆନ୍ଦୋଳନରେ କେଉଁମାନେ ଗିରଫ ହୋଇ ଜେଲ ଯାଇନଥିଲେ? କେଉଁମାନେ ଜେଲ ଯାଇନଥିଲେ? ମହାତ୍ମା ଗାନ୍ଧୀ, ଅବୁଲ କଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ, କାମରାଜ ନାଜର। ଏଠି କୃପାଳିନୀ ଯାଇଛନ୍ତି, ଅବୁଲ କଲାମ ଆଜାଦ ଯାଇଛନ୍ତି, ମହାତ୍ମା ଗାନ୍ଧୀ ଯାଇଛନ୍ତି, କାମରାଜ ନାଜର ଇଏ ଯାଇନାହାନ୍ତି। ତ ଟିକେ ଟିକେ ଗୋଟେ ଗୋଟେ କ୍ୱେଶ୍ଚନ ଡିଫିକଲ୍ଟ ରହିବ, ଏଟା ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ। ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? 18 ନମ୍ବର, ଏଟା ଇମ୍ପୋର୍ଟାଣ୍ଟ। ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? ଦାଣ୍ଡି ଯାତ୍ରା ଯାହାକୁ ଆମେ କହୁଛେ, ଆଇନ ଅମାନ୍ୟ ଆନ୍ଦୋଳନ। ଭେରି ଗୁଡ୍ ପିଲେ, ରାଇଟ୍ ଆନ୍ସର ହେବ 1930 ମସିହା ମାର୍ଚ୍ଚ 12ରେ। 19 ନମ୍ବର, ଚୌରି ଚୌରାରେ ଆନ୍ଦୋଳନ କେଉଁ ରୂପ ଧାରଣ କଲା? ଚୌରି ଚୌରାରେ ଯୋଉ ଆମର ପୋଲିସ ଷ୍ଟେସନ ଜାଲିଦେଲେ, ସେଟା କେଉଁ ପ୍ରକାର ଆନ୍ଦୋଳନ ହେଲା? ଅହିଂସାତ୍ମକ ନା ହିଂସାତ୍ମକ ନା ଅସହଯୋଗମୂଳକ ନା ସହଯୋଗମୂଳକ? କେଉଁ ପ୍ରକାର ହେଲା ସେଟା? ଭେରି ଗୁଡ୍, ହିଂସାତ୍ମକ ରୂପ ନେଲା। ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 20, ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଲୋକ? ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଲୋକ? ବଲାଙ୍ଗୀର, ଫୁଲବାଣୀ, କଳାହାଣ୍ଡି, କୋରାପୁଟ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲି ଗୁମ୍ମାଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାମ ଥିଲା ପଦଲାମ ଭୂମିଆ। ରାଇଟ୍ ଆନ୍ସର ହେଉଛି ଅପସନ ଡି, 20 ନମ୍ବର ଡି। 21 ନମ୍ବର, ଆମର ଜାତିର ପିତା କିଏ? ଆମର ଜାତିର ପିତା କିଏ? Mahatma Gandhi. Very good, option A ହେଲା ରାଇଟ୍ ଆନ୍ସର। 22 ନମ୍ବର ପ୍ରଶ୍ନ, ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହେଇଥିଲା? ଚୌରି ଚୌରା ପରେ ତାଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହେଇଥିଲା? ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ। ଦେଖ, ଆଉ ଗୋଟେ ଜିନିଷ, ଏଇ କ୍ଲାସ ଗୁଡ଼ିକୁ ଯଦି ବାରମ୍ବାର 2-3 ଥର ପିଲେ ଦେଖିନେବ, ସବୁ ମନେ ରହିଯିବ, ସବୁ ପାଠ ଜାଣିଯିବ। 2 ବର୍ଷ, 2 ବର୍ଷ। 23 ନମ୍ବର, ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କଲେ? କି କି କାମ କଲେ ଜେଲରୁ ଫେରିଲା ପରେ ସିଏ? ସହଜ ଉତ୍ତର ବି ଅଛି, ଅପସନ ପଢିଦିଅ। 23 ନମ୍ବର, ବହୁତ ବଢିଆ, ଡି ହେବ କରେକ୍ଟ ଆନ୍ସର। 23 ନମ୍ବର ଡି, ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା। 24 ନମ୍ବର କ୍ୱେଶ୍ଚନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଭାରତ କେବେ ସ୍ୱାଧୀନତା ଲାଭ କଲା? 1947 ମସିହା। ଏଇଟା ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ଆସିପାରେ। 1947 ମସିହା ଅଗଷ୍ଟ 15 ତାରିଖରେ। ବୁଝି ହେଉଛି? 25 ନମ୍ବର, ସୁଭାଷ ବୋଷ ସର୍ବଦା ଲୋକମାନଙ୍କୁ କ'ଣ କହୁଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଲୋକଙ୍କୁ କ'ଣ କହୁଥିଲେ? ହମ୍ ଚଲେଙ୍ଗେ, ହମ୍ ଗିରେଙ୍ଗେ, ହମ୍ ଜି ଉଠେ ୱର ଚଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କ'ଣ କହୁଥିଲେ? 25 ନମ୍ବର। ଭେରି ଗୁଡ୍, ଡି ହେବ କରେକ୍ଟ ଆନ୍ସର। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ କଥା ସୁଭାଷ ଚନ୍ଦ୍ର ବୋଷ କହୁଥିଲେ। ତାଙ୍କର ଫୌଜର ନାଁ କ'ଣ ଥିଲା ପିଲେ? ଆଜାଦ ହିନ୍ଦ ଫୌଜ। ସେ କେଉଁ ଡାକରା ଦେଉଥିଲେ? ଦିଲ୍ଲୀ ଚଲୋ ଡାକରା ଦେଉଥିଲେ। 26 ନମ୍ବର, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ଏଇଟା ଆମେ ପଢିନେ, ତ ମୁଁ ୟାର ଆନ୍ସରଟା କହିଦଉଛି, ଯାହାର ସଠିକ ଉତ୍ତରଟି ହେବ ନୟାଗଡ଼। ନୟାଗଡ଼ର ଲୋକ ହେଉଛନ୍ତି ରଘୁ ଦିବାକର। 27 ନମ୍ବର, ଚୌରି ଚୌରା କେଉଁଠାରେ ଅଛି? ଚୌରି ଚୌରା ଯୋଉଟା ଆମର ଚୌରି ଚୌରା ଥାନାରେ ଆମେ ନିଆଁ ଲଗେଇ ଦେଇଥିଲେ, 22 ଜଣ ପୋଲିସଙ୍କର ହତ୍ୟା ହେଇଥିଲା, ମୃତ୍ୟୁ ହେଇଥିଲା। ତ ଚୌରି ଚୌରା କେଉଁଠାରେ ଅଛି? ବହୁତ ବଢିଆ, ଉତ୍ତରପ୍ରଦେଶ। ପଞ୍ଜାବ କରିବନି, ପଞ୍ଜାବଟା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏଇଟା ହଉଛି ଉତ୍ତରପ୍ରଦେଶ, 1920 ମସିହା ଫେବୃଆରୀ ସମଥିଙ୍ଗ ଯୋଉଟା ଅଛି ହେଲା 5 ତାରିଖ, ଠିକ ଅଛି। ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? ଚୌରି ଚୌରା କେଉଁମାନେ କରିଥିଲେ? ବ୍ରିଟିଶ ସିପାହୀମାନେ, ଭାରତୀୟ ଆନ୍ଦୋଳନକାରୀମାନେ, ବ୍ରିଟିଶ ପୋଲିସ ମାନେ, ଇଂରେଜ ସରକାର। 28 ନମ୍ବର, ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? ଭାରତୀୟ ଆନ୍ଦୋଳନକାରୀମାନେ, ବି। 29 ନମ୍ବର ପିଲେ, ସୁଭାଷ ବୋଷ ସୈନ୍ୟମାନଙ୍କୁ କ'ଣ କହୁଥିଲେ? ଏଇଟା ଆଲୋଚନା କରିସାରିଛେ, ଜାଣିଥିବ ସମସ୍ତେ। ସୁଭାଷ ବୋଷ ସୈନ୍ୟମାନଙ୍କୁ କ'ଣ କହୁଥିଲେ? ଇନକ୍ଲବ, ଜୟ ହିନ୍ଦ, ଜିନ୍ଦାବାଦ, ଦିଲ୍ଲୀ ଚଲୋ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଡି, ଦିଲ୍ଲୀ ଚଲୋ। 29 ନମ୍ବର ଡି, ଦିଲ୍ଲୀ ଚଲୋ। 30 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ମନେ ଥିବ ନିଶ୍ଚିତ ଭାବେ। ହଁ, ସବୁ ମନେ ରଖିବ। ଆମର ସିପାହୀ ବିଦ୍ରୋହ 1857, ଅସହଯୋଗ ଆନ୍ଦୋଳନ 1920, ଆଇନ ଅମାନ୍ୟ ଆନ୍ଦୋଳନ 1930, ଭାରତ ଛାଡ଼ ଆନ୍ଦୋଳନ 1942 ମସିହା। ବି ହେଲା କରେକ୍ଟ ଆନ୍ସର। 31 ନମ୍ବର, କେତେ ମସିହାରେ କଲିକତା କଂଗ୍ରେସ ଅଧିବେଶନ ବସିଥିଲା? ଏଇଟା ମୁଁ କହିନଥିଲି, କିନ୍ତୁ ଏଇ ସବୁ ଟିକେ ଟିକେ ମନେ ରଖିବା। ଯାହାର ରାଇଟ୍ ଆନ୍ସର ହେବ 1906 ମସିହାରେ। 1905ରେ ବଙ୍ଗ ବିଭାଜନ ହେଇଥିଲା ପିଲେ, ବଙ୍ଗ ଭଙ୍ଗ ଯାହାକୁ କହୁଛେ, ବଙ୍ଗ ଦି ଭାଗ ହେଇଥିଲା, ବଙ୍ଗ ବିଭାଜନ। 1906 ମସିହାରେ କଲିକତା ଅଧିବେଶନ ବସିଥିଲା। ନୋଟ କରିକି ଲେଖିନେବ। 32 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ଲାହୋର କଂଗ୍ରେସ ଅଧିବେଶନ ହେଇଥିଲା? ଲାହୋର 1929ରେ, 1929ରେ। ଜାଲିଆନାୱାଲା ବାଗ କେଉଁ ସହରରେ ଅଛି? 33 ନମ୍ବର, ଜାଲିଆନାୱାଲା ବାଗ କେଉଁ ସହରରେ ଅଛି? ପଞ୍ଜାବର ଅମୃତସର। ଏ ହେବ କରେକ୍ଟ ଆନ୍ସର। 33 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 34, ସୁରତ କଂଗ୍ରେସ ଅଧିବେଶନ କେତେ ଖ୍ରୀଷ୍ଟାବ୍ଦରେ ବସିଥିଲା?
7ରେ, 1907ରେ। ମୁଁ ଯୋଉଟା ଆକ୍ଚୁଆଲି କ୍ଲାସ୍ କରିନେ ଆମେ, ଆଉ ଇମ୍ପୋର୍ଟାଣ୍ଟ ବି ଏତେ ନୁହଁ, ତାକୁ ମୁଁ ଟିକେ ଏମିତି ନୋଟ୍ କରିକି ସାଙ୍ଗେ ସାଙ୍ଗେ କହିଦେଉଛି, ନୋଟ୍ କରିନେବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା 35 ନମ୍ବର। ଅଟଲି କିଏ ପିଲେ? ଅଟଲି ବିଲାତର ପ୍ରଧାନମନ୍ତ୍ରୀ ବୋଲି ଜାଣିଥିଲେ। ଅଟଲି କିଏ ହେଉଛନ୍ତି? ଅଟଲି ହେଉଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯିଏକି ଶ୍ରମିକ ଦଳର ନେତା। ଅପସନ୍ ଏ ହେବ ରାଇଟ୍ ଆନ୍ସର, 35 ନମ୍ବର ଏ। 36 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ମସିହାରେ। ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 37, ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୋଉଟା? ସିପାହୀ ବିଦ୍ରୋହ। କିଏ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ। ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ବୁଝିବାକୁ ଚେଷ୍ଟା କରିବ ହେଲା। 38 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜ କଂଗ୍ରେସ ଅଧିବେଶନ ବସିଥିଲା? 1927ରେ। ପଡ଼ିବନି, ତଥାପି ଏଇଟା କହିଦେଉଛି। 39, ଇଂରେଜମାନେ ପ୍ରଥମେ କେଉଁ ସହରରେ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁ ସହର? ଦେଖ, ଏଠି ଅପସନ୍ ଯୋଉଟା ଦେଇଛି ସେଇଟା କରିବା। 39 ନମ୍ବର ସୁରତ ଦେଇଥିଲେ, ଆମେ ସୁରତ କରିଥାନ୍ତେ। ଏଠି ସୁରତ ଦେଇନି, ତାହେଲେ କୋଉଟା କରିବା ପିଲେ? ମାନ୍ଦ୍ରାଜ। କୋଉଟା କରିବା? ମାନ୍ଦ୍ରାଜ। ମନେ ରଖ, ସୁରତ ଦେଇନଥିଲେ ମାନ୍ଦ୍ରାଜ କରିବା। ମାନ୍ଦ୍ରାଜ ପରେ କୋଲକାତା, ବମ୍ବେ, ଦିଲ୍ଲୀ ଯାହା ବି ଅଛି। 39 ଡି ହେବ ରାଇଟ୍ ଆନ୍ସର। ସୁରତ ବୋଲି ଆମେ ଜାଣିଛେ। Very good. 40 number, Champaran ଆନ୍ଦୋଳନ କେଉଁ ରାଜ୍ୟରେ ଘଟିଥିଲା? ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ଯାହାକି ବିହାରରେ ଘଟିଥିଲା। ଯୋଉଟା କ୍ଲାସ୍ ଆମେ କରିନେ, ମୁଁ ଶୀଘ୍ର କହିଦେଉଛି। 41 ନମ୍ବର, ଦାଣ୍ଡି କେଉଁ ରାଜ୍ୟରେ ଅଛି? ଦାଣ୍ଡି ମନେ ପକାଅ, ସାବରମତୀ ଆଶ୍ରମରୁ ବାହାରିଲେ ଏବଂ ଦାଣ୍ଡି ଅଭିମୁଖେ ଯାତ୍ରା କଲେ। ଦାଣ୍ଡିଟା କେଉଁ ସ୍ଥାନରେ ଅଛି? ଗୁଜୁରାଟ। ଭେରି ଗୁଡ, ବି ହେଲା କରେକ୍ଟ ଆନ୍ସର, ଗୁଜୁରାଟ। 42 ନମ୍ବର, କିଏ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଇ ପ୍ରଶ୍ନ ପଡ଼ିଥିଲା ଥରେ। କିଏ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? Bal Gangadhar Tilak. Very good. 42 A ହେବ ରାଇଟ୍ ଆନ୍ସର। ନୋଟ୍ କରିଦିଅ, ରାଇଟ୍ ଆନ୍ସର ହେବ ଅପସନ୍ ଏ। 43 ନମ୍ବର, ପ୍ରାୟ କେତେ ବର୍ଷ ତଳେ ଇଂରେଜମାନେ ଭାରତକୁ ଆସିଥିଲେ? ବର୍ତ୍ତମାନ ପିଲେ 2000 ମସିହା ଚାଲିଛି, ତ 2000ରୁ ମାଇନସ୍ କରିଦିଅ 1600 ମସିହା। କେତେ ବର୍ଷ ତଳେ ଆସିଥିଲେ ସେମାନେ? ପ୍ରାୟ 400 ବର୍ଷ ତଳେ, 400 ବର୍ଷ ତଳେ ସେମାନେ ଭାରତକୁ ଆସିଥିଲେ। 300 400 ଯୋଉଟା କଲେ ଚଲିବ, ଏଠି କ୍ୱେଶ୍ଚନ ଆସିବନି, ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 44, ଭାରତକୁ ଆସିବାର କେତେ ବର୍ଷ ପରେ ଇଂରେଜମାନେ ଓଡ଼ିଶାରେ ପ୍ରବେଶ କଲେ? ଏଇଟା ବି ଆସିବନି, 203 ଦେଇଛି, 3 4 5 ଏଟା ଛାଡ଼ିଦିଅ। 45 ନମ୍ବରକୁ ଚାଲ। କେଉଁ ଘଟଣାରୁ ଭାରତବାସୀଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣା ଭାବ ହେଲା? କେଉଁ ଘଟଣା ଘଟିଲା ତାପରେ ଲୋକମାନେ ବା ଭାରତବାସୀ ଲୋକେ ତାଙ୍କୁ ଘୃଣା କରିଥିଲେ? ମନେ ପକାଅ କୋଉ ଘଟଣା ଘଟିଥିଲା ପିଲେ? 45 ନମ୍ବର। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ବି ହେବ ରାଇଟ୍ ଆନ୍ସର, 45 ନମ୍ବର ବି। ଏବେ ଯିବା 46 ନମ୍ବର କ୍ୱେଶ୍ଚନକୁ। କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ ଅମାନ୍ୟ କରାଗଲା?
ଲବଣ ଆଇନ କେବେ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକୁ ଆମେ ଦାଣ୍ଡି ଯାତ୍ରା ବି କହୁଛେ। 1930 ମସିହା ମାର୍ଚ୍ଚ 12ରେ। 47 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଅପସନ୍ ଦେଇନି ଏଠି। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ କରିଥିଲେ? ଗୋଟେ ଆମେ ଯଦି ଏଠି ଦେଖିବା ପିଲେ, ଗୋଟେ ଜାପାନ ହେବ ଆଉ ଗୋଟେ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ ସେ, ତ ଜାପାନ ହେବ ଏଠି ରାଇଟ୍ ଆନ୍ସର, ଜାପାନ। 48 ନମ୍ବର, କେଉଁ ଇଂରେଜ ଅଫିସରଙ୍କ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡ ଘଟିଥିଲା? କେଉଁ ହତ୍ୟାକାଣ୍ଡ ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। କିଏ କହିଥିଲେ? Very good, General Dyer. ତ ଏଇ ପାଠରେ ଏଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ଯାହାକି ଆମେ ଡିସ୍କସ୍ କଲେ। ଆଉ ଗୋଟେ କ୍ଲାସରେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସ୍ କରିବା, ତ ସମସ୍ତେ କ୍ଲାସ ଜଏନ୍ କରିବ। ତ ଆଜି ଯେତିକି ପଢ଼ିଲେ ପିଲାମାନେ ସବୁକୁ ଟିକେ ନୋଟ୍ କରିବ, ମନେ ରଖିବ, ଆଉ ଥରେ ନିଜେ ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବ, ହେଲା। ତ ଏଇ ପାଠଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ଲାସରେ ଆମେ ପୁଣି ଆଗକୁ ଆହୁରି କ୍ୱେଶ୍ଚନ ଡିସ୍କସ୍ କରିବା। Thank you.